କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହୋଇଛି। ପ୍ରତିବାଦ ସଭା ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ କଂଗ୍ରେସ ନେତା ଜୟନ୍ତ କୁମାର ସାହୁ, ପ୍ରବୋଧ କୁମାର ସ୍ୱାଇଁ, ଧର୍ମେନ୍ଦ୍ର ନାଥ ମିଶ୍ର, ଜିତେନ୍ଦ୍ର କୁମାର ସାହୁ, ଭଗବାନ
ନରେନ୍ଦ୍ର ମୋଦି ବିଜେପି ସରକାର 2024 ଇଲେକ୍ସନ ନିର୍ବାଚନକୁ ଭୟଭୀତ ହୋଇ ସେ ବର୍ତ୍ତମାନ ଯେତେ ପ୍ରକାର କଂଗ୍ରେସକୁ ବଦନାମ କରିବା ପାଇଁ ଚାହୁଁଛି, ଯାହାକି ଏକ ମିଥ୍ୟା ବଦନାମରେ ଲୋକ ଜାଣିସାରିଲେଣି ଯେ ଯେତେବେଳେ ଇଲେକ୍ସନ ଆସେ, ଆପଣ ଦେଖିଥିବେ କାଲକାଟା, ୱେଷ୍ଟବେଙ୍ଗଲ ଦେଖିଥିବେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ତାଙ୍କ ପାଖରେ ଦୁଇଟି ଅସ୍ତ୍ର ଅଛି, ଇଡି, ସିବିଆଇ। ଦୁଇଟି ଅସ୍ତ୍ର ରଖିଛନ୍ତି, କାହାକୁ ଇଡିକୁ ଛାଡ଼, କାହାକୁ ତ ସିବିଆଇକୁ ଛାଡ଼। ଯେତେବେଳେ ତାଙ୍କର ଯେଉଁ ଆଦାନୀବାଲାଙ୍କର ଅଛି, ଯେଉଁ ଅମ୍ବାନୀ ଆଦାନୀଙ୍କର ଏୟାରପୋର୍ଟରେ ଡ୍ରଗ୍ସ ଧରା ପଡ଼ିଲା, କୁଆଡ଼େ ଗଲା ତାଙ୍କର ସେତେବେଳେ ଇଡି ସିବିଆଇ ଗଲେ କୁଆଡ଼େ? ଆଜି ତ ତାକୁ ସାରା ଜନତା ପଚାରୁଛନ୍ତି, ଇଡି ତମର ଥିଲେ କେଉଁଠି? ତେଣୁ ଏଇ ନିର୍ବାଚନ, ଆସନ୍ତା ନିର୍ବାଚନକୁ ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସକୁ ଭୟଭୀତ ହୋଇ ବର୍ତ୍ତମାନ ସେ କେବଳ ଏଇ କାମ କରିଚାଲିଛନ୍ତି, କେମିତି କାହାକୁ ଜେଲ୍ ଦେଇଦେବୁ, କାହାକୁ ଇଡି ପୁରେଇ ଦେବୁ, କାହା ଘରେ ସିବିଆଇ ପୁରେଇବୁ। ଇଏ ହେଉଛି ତାଙ୍କର ଭୟଭୀତର ପ୍ରଣାମ। ଏବଂ ଆସନ୍ତା 2024 ନିର୍ବାଚନରେ ଉଚିତ ଜବାବ ଦେବେ। ସେ ଯେଉଁ କହୁଥିଲେ ମୋଦିଜୀ ଯେ ମୁଁ ଯେତେବେଳେ ବି ଝୋଲି ଧରିକି ପଳେଇବି, ବର୍ତ୍ତମାନ ଝୋଲି ଭିତରେ ତାଙ୍କର ରେଲୱେ, ଝୋଲି ଭିତରେ ପୋଷ୍ଟାଲ, ଝୋଲି ଭିତରେ ତାଙ୍କର ଆଦାନୀ ଅମ୍ବାନୀ ସବୁ ତ ଝୋଲି ଭିତରେ ଅଛି। ଆଉ ଧରିକି ଡାଲି ଚାଉଳ ସହିତ ତ ଯିବେ। ଯାହା କହିଛନ୍ତି କିଛି ଭୁଲ କହିନଥିଲେ ତ। ତେଣୁ ବର୍ତ୍ତମାନ ଦେଶଟିକି ଲୁଟି ସେ ବର୍ତ୍ତମାନ ଝୋଲି ଭିତରେ ପୂରେଇକି ଯିବାର ବ୍ୟବସ୍ଥା କରୁଛନ୍ତି। ଏବଂ ତା ପୂର୍ବରୁ 2024ରେ କାଳେ ଲୋକ ତାଙ୍କୁ ଆଗ ତଡ଼ିଦେବେ, ତେଣୁ ଭୟଭୀତ ହୋଇ ସେ ରାହୁଲ ଗାନ୍ଧୀକୁ ଏଇ ପ୍ରକାର ହଇରାଣ କରିବାକୁ ଚାହୁଁଛନ୍ତି।